ଗଣତନ୍ତ୍ର ଦିବସରେ ଉତ୍ତରପ୍ରଦେଶ ସରକାର ବାର୍ଦ୍ଧକ୍ୟ ଏବଂ ଅସାଧ୍ୟ ରୋଗରେ ପୀଡ଼ିତ ହୋଇଥିବା ୫୦୦ କଏଦୀଙ୍କୁ ମୁକ୍ତ କରିବା ନେଇ ଘୋଷଣା କରିଛନ୍ତି। ଲକ୍ଷ୍ନୌର ଆଦର୍ଶ ଜେଲ୍, ନାରୀ ବନ୍ଦୀ ନିକେତନ ଛଡ଼ା ବାରାଣସୀ, ବରେଲି, ଆଗ୍ରା, ଫତେଗଡ଼ ଏବଂ ନୈନି ସେଣ୍ଟ୍ରାଲ ଜେଲ୍ ସହ ଜିଲ୍ଲା ଜେଲ୍ର କିଛି କିଛି କଏଦୀଙ୍କୁ ଏହି ଅଭିଯାନରେ ଜେଲ୍ରୁ ଛଡ଼ାଯିବ। ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ନିର୍ଦ୍ଦେଶକ୍ରମେ ଜେଲ୍ ଡିଜି ଆନନ୍ଦ କୁମାର ମୁକ୍ତ ହେବାକୁ ଥିବା କଏଦୀଙ୍କ ତାଲିକା ପଠାଇବାକୁ କୁହାଯାଇଛି। ଗତବର୍ଷ ନଭେମ୍ବର 21 ତାରିଖରେ ନାରୀ ବନ୍ଦୀ ନିକେତନକୁ ନିଜର ଜନ୍ମଦିନ ପାଳନ କରିବା ପାଇଁ ରାଜ୍ୟପାଳ ଯାଇଥିଲେ। ସେଠାରେ ନାରୀ କଏଦୀମାନଙ୍କ ଅବସ୍ଥା ଦେଖି ସେ ଭାବୁକ ହୋଇଯାଇଥିଲେ। ସେତେବେଳେ ସେ ମହିଳା କଏଦୀଙ୍କୁ ମୁକ୍ତ କରିବା ପାଇଁ ଆଶ୍ୱାସନା ଦେଇଥିଲେ। ରାଜ୍ୟପାଳ ଏନେଇ ଏକ ବୈଠକ ଡାକିଥିଲେ। ଏଥିରେ ଯୋଗ ଦେଇଥିବା ଡିଜି ଆନନ୍ଦ କୁମାର ଏବଂ ଡିଏମ୍ ଅଭିଷେକ ପ୍ରକାଶଙ୍କୁ ମୁକ୍ତ ହେବାକୁ ଥିବା ମହିଳା କଏଦୀ ତାଲିକା ଦେବାକୁ ସେ କହିଥିଲେ। ଡିଆଇଜି ବିପି ତ୍ରିପାଠୀ ଏନେଇ କହିଛନ୍ତି ଯେ ପ୍ରଦେଶର ଜେଲ୍ଗୁଡ଼ିକରୁ ପାଖାପାଖି ୮୦୦ କେସ୍ ଆସିଥିଲା। ସେମାନଙ୍କ ମଧ୍ୟରୁ ମୁକ୍ତ ହେବା ପାଇଁ ପୂରଣ କରୁଥିବା ନିୟମାବଳୀକୁ ଦୃଷ୍ଟିରେ ରଖି ୫୦୦ କଏଦୀଙ୍କ ନାମକୁ ସୁପାରିଶ କରାଯାଇଥିଲା। ସେମାନଙ୍କୁ ଏବେ ବିଚାର ବିଭାଗୀୟ କାରାଗାରକୁ ପଠାଯାଇଛି। ଏଥିପାଇଁ ଗଠିତ କମିଟି ସେମାନଙ୍କର ବିଚାର କରି ରିପୋର୍ଟ ରାଜଭବନକୁ ପଠାଇବେ। ଏଥିରେ 16 ବର୍ଷ ସଜା କାଟିଥିବା, କ୍ୟାନ୍ସରରେ ପୀଡ଼ିତ ଥିବା, ହାର୍ଟ, ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ଥିବା ଏବଂ 80 ବର୍ଷରୁ ଅଧିକ ବୟସ୍କ କଏଦୀଙ୍କୁ ଛଡ଼ାଯିବା ନେଇ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।